ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ନୂଆ ଯୋଜନା ସମ୍ବନ୍ଧରେ, କେଉଁ କେଉଁ ବ୍ୟକ୍ତିବିଶେଷମାନେ ଏହି ଯୋଜନାରେ ପୁଣି ଆଉ ଥରେ ଯୋଡ଼ି ହୋଇସାରିଲେ, ତ ସେଇ ବିଷୟରେ ଆମେ ଜାଣିବା। ଓଡ଼ିଶାର ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ସରକାର ଯୋଗାଇ ଆସୁଛନ୍ତି। ସେଇ ସରକାର ଯେଉଁ ଅଣସଙ୍ଗଠିତ ବୃତ୍ତି ଯେଉଁମାନେ କରୁଛନ୍ତି, ସେମାନଙ୍କର ଭିତରେ କିଛି ଆଉ କିଛି ବୃତ୍ତି ଯୋଡ଼ାଯାଇଛି। ଯେଉଁ କେଉଁ କେଉଁ ବୃତ୍ତି ସେମାନଙ୍କୁ ଯୋଡ଼ାଯାଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି ଶ୍ରମିକ, ଯେଉଁ କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକଙ୍କୁ କଲ୍ୟାଣ ବୋର୍ଡ଼ରେ ଅଲରେଡ଼ି ସରକାର ଏହାକୁ ଯୋଡ଼ି ସାରିଥିଲେ। କିନ୍ତୁ ଏବେ ଯେଉଁ ନୂଆ 50ଟି ଯୋଜନା ଆସେ, 50ଟି ଯେଉଁ ନୂଆ ବୃତ୍ତି ଯେଉଁମାନେ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ସେ 50ଟି ବୃତ୍ତିକୁ ପୁଣି ଆଉ ଥରେ ଏଇ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ସରକାର ପୁଣି ସେମାନଙ୍କୁ ଯୋଡ଼ିଛନ୍ତି। ସେ ବୃତ୍ତି ଗୁଡ଼ିକ କ'ଣ କ'ଣ, ପ୍ରଥମେ ଆମେ ଜାଣିବା। ଦରଜୀ ବା ଏମ୍ବ୍ରୋଡୋରୀ କାରିଗରୀ, ସେମାନଙ୍କୁ ଯୋଡ଼ାଯାଇଛି। ବାରିକ, ସ୍ପା, ସେଲୁନ୍, ବିଉଟି ପାର୍ଲରରେ କାମ କରୁଥିବା କର୍ମଚାରୀ। ଦେନ୍ ଦ୍ୱିତୀୟରେ ଆମେ କହିପାରିବା ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ହେଉଥିବା ଶ୍ରମିକ, କୁମ୍ଭାର, ପଥର ଶିଳ୍ପୀ, ଜରି ଗୋଟାଳି, ପରିମଳ କର୍ମଚାରୀ, ବୁଣାକାର, ହସ୍ତଶିଳ୍ପୀ, ହସ୍ତତନ୍ତ କାରିଗରୀ, କତା ଶିଳ୍ପ ଶ୍ରମିକ, ଲୋକକଳା ଯେଉଁ କଳାକାର ଅଛନ୍ତି, ଚିତ୍ରଶିଳ୍ପୀ, ପଟ୍ଟଶିଳ୍ପୀ ଯେଉଁମାନେ ଅଛନ୍ତି, ମାଂସ କଟାଳି ମଧ୍ୟ ମାନେ ମଧ୍ୟ ଏଥିରେ ଜଡ଼ିତ ହୋଇପାରିବେ। ଦେନ୍ ରତ୍ନପଥର ତଥା ସୁନାରୂପ କାରିଗରୀ, ହୋଟେଲ, ରେଷ୍ଟୁରାଣ୍ଟ ବା ଢାବାରେ କାର୍ଯ୍ୟରତ ଶ୍ରମିକ, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ଇଲେକ୍ଟ୍ରିସିଆନ୍, ପାଣିପାଇପ୍ ମିସ୍ତ୍ରୀ, ଟୁଲ୍ ମେକର, ଡାଇ ମେକର, ରଙ୍ଗ ପ୍ରସ୍ତୁତକାରୀ, ମେକାନିକ୍, ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ମରାମତି କର୍ମଚାରୀ, ମାଳି, ଆସବାବପତ୍ର ମରାମତିରେ ନିୟୋଜିତ ଶ୍ରମିକ, ତେଜରାତି ପରିବା ଦୋକାନରେ କାର୍ଯ୍ୟରତ ସହାୟକ, ଫୁଲ ଦୋକାନୀ, ଟେଣ୍ଟ ହାଉସ୍ ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ମନୋରଞ୍ଜନ କଳାକାର, ମ୍ୟୁଜିସିଆନ୍, କଣ୍ଠଶିଳ୍ପୀ, ଦେନ୍ ସିନେମା ହଲ୍ ବୁକିଂ କ୍ଲର୍କ, ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ସମସ୍ତ ପ୍ରକାର କାରିଗର, ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ସ୍ନାକ୍ସ ମିକ୍ସଚର ଫ୍ୟାକ୍ଟ୍ରିରେ ଶ୍ରମିକ, ସମିଲ ଶ୍ରମିକ, କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତି ମଧ୍ୟ ଏଥିରେ ବି ଜଡ଼ିତ ହୋଇପାରିବେ। Care taker, house keeper, bedside attendant, cake ବା କ୍ୟାଣ୍ଡି ପ୍ରସ୍ତୁତକାରୀ, ବରଫ ପ୍ରସ୍ତୁତକାରୀ, ଆଇସ୍କ୍ରିମ୍ ପ୍ରସ୍ତୁତକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ କଲ୍ୟାଣ ବୋର୍ଡ଼ରେ ଯୋଡ଼ି ହୋଇପାରିବେ। ଡାଏରୀ ପ୍ରଡ଼କ୍ଟ ପ୍ରସ୍ତୁତକାରୀ, କ୍ଷୀର ଉତ୍ପାଦନ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ବୁଲିପାରିବେ, ଏଥିରେ ଯୋଡ଼ି ହୋଇପାରିବେ। ଦେନ୍ ଟ୍ରାଭେଲ୍ ଆଣ୍ଡ ଟୁରିଷ୍ଟ ଗାଇଡ଼ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଡ଼ି ପାରିବେ। ସବୁଠୁ ଗୋଟେ ବହୁତ ବଢ଼ିଆ ଯୋଜନା ଆସିଛି ଡେଲିଭରି ପିଲାଙ୍କ ପାଇଁ। ଡେଲିଭରି ବୟ ଯେଉଁମାନେ ଅଛନ୍ତି, ଫ୍ଲିପକାର୍ଟ, ଆମାଜନ୍, ଜୋମାଟୋ, ଯେକୌଣସି ଡେଲିଭରି ବୟ ସେମାନେ ହୁଅନ୍ତୁ, ସେମାନେ ମଧ୍ୟ ଏଇ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ଼ରେ ମଧ୍ୟ ଯୋଡ଼ି ପାରିବେ। କୃଷି ଶ୍ରମିକ ବା କଲ୍ଟିଭେଟର, ଏ ସମସ୍ତେ ଯୋଡ଼ି ପାରିବେ। ଓଡ଼ିଶାର ଅଣସଙ୍ଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନୂତନ ଭାବରେ 85 ଅଣସଙ୍ଗଠିତ ଶ୍ରମିକକୁ ସାମିଲ କରାଯାଇଛି। ମୁଁ ଏଗୁଡ଼ାକ ଯେଉଁ କହି ଚାଲିଲି, ଏମାନେ ହିଁ 50ଟି ଯେଉଁ ଅଣସଙ୍ଗଠିତ ଶ୍ରମିକ। ତ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା ଏମାନଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସରକାର ବହନ କରିବେ। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତ ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇନ୍ସୁରାନ୍ସର ବ୍ୟବସ୍ଥା ସରକାର ଏଥିରେ କରିଛନ୍ତି। ତ ଇଏ ଥିଲା ଆଜିର ନୂଆ ଅପଡ଼େଟ୍। ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।